ନବମ ଥର ପାଇଁ ପୁଣି ଥରେ ବିଜେଡ଼ିର ସଭାପତି ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବମ ଥର ପାଇଁ ସେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି ଏ ସଭାପତି ପଦ ଏବଂ ତାଙ୍କ ପାଇଁ ଏଥର ବହୁତ ଏଇ ଯେଉଁ ସଭାପତି ପଦଟା ନିହାତି ଭାବରେ କଷ୍ଟସାଧ୍ୟ ହେବ, କାରଣ ସେ ଏଥର ବିରୋଧୀ ଦଳରେ ମଧ୍ୟ ରହିଛନ୍ତି। ବିରୋଧୀ ଦଳରେ ରହିବା ଦ୍ୱାରା ଦଳରେ ମଧ୍ୟ ଅନେକ ମତଭେଦ ଦେଖିବା ପାଇଁ ମିଳିଛି। ଏସବୁ ମଧ୍ୟରେ ସଭାପତିତ୍ୱ କରିବା ଏବଂ ଦଳକୁ ସଂଗଠନକୁ ସମୃଦ୍ଧ କରିବା ବା ସମୃଦ୍ଧ କରିକି ଦଳକୁ ଆହୁରି ଆଗକୁ ନେବା କେଉଁଠି ନା କେଉଁଠି ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ମାଝୀ ଅଛନ୍ତି, ଯିବା ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ବିଜେଡ଼ି ପାଇଁ ବିଜେଡ଼ି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି, ସାର୍ କେମିତି ଦେଖୁଛନ୍ତି? କେତେ ସାର୍ ଆପଣଙ୍କୁ ଚ୍ୟାଲେଞ୍ଜିଂ କେତେ ରହିଛି?
ନା, ଓଡ଼ିଶାକୁ ବିଜୁ ଜନତା ଦଳ ଦୀର୍ଘ ସମୟ ଧରି ଶାସନ କରିଛି ଏବଂ ପୂର୍ବରୁ ବିରୋଧୀ ଦଳରେ ମଧ୍ୟ ଥିଲା, ତ ଅନୁଭୂତି ଅଛି, ଅଭିଜ୍ଞତା ଅଛି। ଆମ ନେତାମାନେ ଭଲ ବି ଦେଖିଛନ୍ତି, ଖରାପ ବି ଦେଖିଛନ୍ତି, ଭଲ ସମୟ ବି ଦେଖିଛନ୍ତି, ଖରାପ ସମୟ ବି ଦେଖିଛନ୍ତି। ଏବଂ ଏଇ 9 ମାସ ଭିତରେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ନିକଟରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛି, ଆଇନ ସୁରକ୍ଷା, ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଯେଉଁ ମହିଳାମାନଙ୍କର ଦୋହାଇ ଦେଇକି ସରକାରକୁ ଆସିଥିଲେ, ସେମାନଙ୍କ ଠାରୁ ଏ ସରକାର ସମ୍ପୂର୍ଣ୍ଣ ଦୂରେଇ ଯାଇଛି। ଏବଂ ଆମେ ଆଜିଠାରୁ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରଣନୀତି ପ୍ରସ୍ତୁତ ହେବ ଯେ କିପରି ଭାବରେ ଓଡ଼ିଶାବାସୀଙ୍କୁ ପୁନର୍ବାର ଜନମଙ୍ଗଳ ସରକାର କିପରି ଭାବରେ ବିଜୁ ଜନତା ଦଳ ଚଲେଇଥିଲା ତାର ପ୍ରତିଛବି ଆମେ ଦେଖେଇବୁ ଏବଂ 2029 ପାଇଁ ଆମେ ପ୍ରସ୍ତୁତ ହେବୁ।
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେତେବେଳେ ନାରୀଙ୍କ ସବୁଠୁ ଯଦି ନାରୀ ଶକ୍ତି କୁହାଯାଇଥିଲା, ବିଜେଡ଼ି ସହିତ ରହିଥିଲେ, ଲୋକଙ୍କର ମତ ମଧ୍ୟ ବିଜେଡ଼ି ସପକ୍ଷରେ ରହୁଥିଲା, 24 ବର୍ଷ ଶାସନକୁ ଆଣିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଏ ନିର୍ବାଚନରେ ଲୋକ ବଦଳିଗଲେ, ବିଜେପିକୁ ସମର୍ଥନ ଦେଲେ?
ନା, ଶୁଣନ୍ତୁ, ଜୟ ପରାଜୟ ସବୁବେଳେ ଲାଗି ରହିଛି ଏବଂ ଆମେ ତ ନିଜକୁ ଭାଗ୍ୟବାନ ମନେ କରୁଛୁ ବିଜୁ ଜନତା ଦଳ ଯେ 24 ବର୍ଷ ଲଗାତାର ଭାବରେ ସରକାରରେ ରହିଲେ। ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଭାରତ ରାଜନୈତିକ ଇତିହାସରେ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଗୋଟେ ଅପାରଗ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଲୋକଙ୍କ ନିକଟରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛନ୍ତି, ତାଙ୍କ ନେତୃତ୍ୱ ଉପରେ କାହାର ମଧ୍ୟ ବର୍ତ୍ତମାନ ବିଶ୍ୱାସ ନାହିଁ। ସେଭଳି ସରକାର ବହୁତ ଶୀଘ୍ର ଏହାର ଅଧପତନ ହେବ ଏବଂ ପୁନର୍ବାର ବିଜୁ ଜନତା ଦଳ ଓଡ଼ିଶାରେ ଶାସନକୁ ଫେରିବ, ଏ ବିଶ୍ୱାସ ରଖିକି ଆମେ ଆଗକୁ ବଢ଼ୁଛୁ।
ଆଉ ଗୋଟେ ଜିନିଷ, ଦଳରେ ବି ଦଳ କନ୍ଦଳ ଦେଖିବା ପାଇଁ ମିଳୁଛି। ଶାସନ ବାହାରକୁ ଯିବା ପରେ, ବିରୋଧୀ ଦଳ ବସିବା ପରେ ଯେଉଁମାନେ ନେତା ଥିଲେ, କର୍ମୀ ଥିଲେ, ତାଙ୍କ ଭିତରେ ଦଳ କନ୍ଦଳ ଦେଖିବା ପାଇଁ, ମତଭେଦ ଦେଖିବା ପାଇଁ ମିଳୁଛି। ଆଉ କେମିତି ସାର୍ ମ୍ୟାନେଜ କରିବେ?
ନା, ଗୋଟେ ବିରାଟ ବଡ଼ ପରିବାର ବିଜୁ ପରିବାର ଏବଂ ଅସଂଖ୍ୟ ନେତା, ଅଗଣିତ କର୍ମୀ ଏଠାରେ ଅଛନ୍ତି, ତ କିଛି ମନାନ୍ତର ମତାନ୍ତର ରହିଯାଇଥାଇପାରେ। ସେସବୁର ଆପୋଷ ବୁଝାମଣା ଦ୍ୱାରା ସମାଧାନ ହେଇସାରିଲାଣି ଏବଂ ସବୁ ସମାଧାନ ହେଲା ପରେ ଆଜି ସମ୍ମାନୀୟ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଦାୟିତ୍ୱ ନେବେ ଏବଂ ଦଳକୁ ନୂଆ ରାସ୍ତା ଦେଖାଇବେ ଏବଂ ନୂତନ ଭାବରେ ଏ ଦଳ କିପରି ଭାବରେ କାମ କରିବ ଆଗାମୀ ଦିନରେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିବେ।
ବିଜେଡ଼ି ଯେଉଁ ଏ ଯେଉଁ ୱକଫ ବିଲ୍ ପରେ ବିଜେଡ଼ି ଯେଉଁ ଦଳ ଭାଙ୍ଗି ଯାଇଥିଲା, ଦି ଭାଗ ହେଇଯାଇଥିଲା, ମାନେ କନିଷ୍ଠ, ଯୁବ, ବରିଷ୍ଠ ସମସ୍ତଙ୍କର ମତଭେଦ ଦେଖିବା ପାଇଁ ମିଳିଥିଲା, ସମସ୍ତ ଭିନ୍ନ ଭିନ୍ନ ମତ ଆସୁଥିଲା, ୟାକୁ କେମିତି ସାର୍ ସମାଧାନ କରାଯିବ?
ନା, ସେସବୁର ଅବସାନ ହେଇସାରିଲାଣି ଏବଂ ଆଜି ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁ ଯେ ୱାକଫ ବିଲ୍ ଦ୍ୱାରା ଯେଉଁ କିଛି ବିରୋଧାଭାସ ଦେଖାଯାଇଥିଲା ତାର ସମ୍ପୂର୍ଣ୍ଣ ଅବସାନ ଘଟିଛି ଏବଂ ସମସ୍ତେ ଏକଜୁଟ ହେଇକି କାମ କରିବା ପାଇଁ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସମସ୍ତେ ଶପଥ ନେବେ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ଭାବନା ରଖି କାମ କରିବେ। Thank you.
ତ ଆପଣ ଶୁଣିଥିଲେ, ଦଳର ଗୋଟିଏ ଲକ୍ଷ୍ୟ, ସମସ୍ତେ ଏକଜୁଟ ହେବେ ଏବଂ ତା ସହିତ ଦଳ ପାଇଁ କାର୍ଯ୍ୟ କରିବେ। ଦଳ ଯେଉଁ ସ୍ଥିତି, ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଇଛି, ଯେଉଁ ଦଳ ଦୁଇ ଭାଗ ହେଇଥିଲା, ସେସବୁ କେଉଁଠି ନା କେଉଁଠି ଆପୋଷି ବୁଝାମଣା ଭିତରେ ସମାଧାନ କରାଯାଇ ସଭାପତି ଦଳକୁ ଆହୁରି ସୁଦୃଢ଼ କରିବେ ବୋଲି ମଧ୍ୟ ବିଜେଡ଼ି ନେତା କହିଛନ୍ତି। ଭୁବନେଶ୍ୱର ବିଜେଡ଼ି ସୁରକ୍ଷିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।